ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ପ୍ରେସର୍ କୁକର୍ରେ ମସରୁମ୍ ବିରିୟାନୀ ବନେଇବି। ମୁଁ ଏଥିରେ 2 କପ୍ ଚାଉଳ ନେଇଛି, ବାସୁମତୀ ରାଇସ୍ ନେଇଛି, ଟମାଟୋ 4ଟା କାଟିକି ରଖିଦେଇଛି, ପିଆଜ 4ଟା କାଟିକି ରଖିଦେଇଛି, କଞ୍ଚା ଲଙ୍କା 3ଟା। ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବିନି। କାଜୁ ନେଇଛି, ମସରୁମ୍ 200 ଗ୍ରାମ ନେଇଛି, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ନେଇଛି, ଡାଲଚିନି, ଅନାସ ଫୁଲ, ଲବଙ୍ଗ 4ଟା ନେଇଛି, ଗୋଲମରିଚ 7ଟା 8ଟା ନେଇଛି, ଜାଇତ୍ରୀ ନେଇଛି ଆଉ ସାହି ବିରିୟାନୀ ମସଲା ନେଇଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ବନେଇବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି, ପ୍ରେସର୍ କୁକର୍ ବସେଇ ଗ୍ୟାସ୍ ଉପରେ ବସେଇ ଦେଲାଣି। ମୁଁ ତେଲ ଏବେ 4 ଚାମଚ ପକାଇ ଦେଇଛି। ଗରମ ହେଇସାରିଲାଣି ତେଲ। ଗରମ ମସଲା, କଞ୍ଚା ଲଙ୍କା, ତାପରେ ପିଆଜ ପକାଇ ଦେଉଛି। 2 ମିନିଟ୍ ଘାଣ୍ଟିବା ଏମିତି। ତାପରେ କାଜୁ ରଖିଥିଲି, କାଜୁ ପକାଇ ଦେଉଛି। ଦେଖନ୍ତୁ, ହେଇ ଆସିଲାଣି, କାଜୁ ପିଆଜ ସବୁ ପାଚିଗଲାଣି, ଲାଲ ହେଇ ଆସିଲାଣି। ମୁଁ ଏବେ ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ପକାଇ ଦେଉଛି। ଏବେ ଟମାଟୋ ପକାଇଦେବା, ହେଇଗଲା ଯାଏ। ଏବେ ଟିକେ ଘୋଡ଼େଇ ଦେବା 2 ମିନିଟ୍, ଜଲ୍ଦି ହେଇଯିବ, ଟମାଟୋ ସିଝିଯିବ। ଦେଖନ୍ତୁ, ଘୋଡ଼େଇ ଦେଲି। ଦେଖନ୍ତୁ, ଟମାଟୋ ଟିକେ ସିଝିଗଲାଣି। ମୁଁ ମସରୁମ୍ ପକାଇଦେବି, କାଟିକି ରଖିଥିଲି। ମୁଁ ମସରୁମ୍ ପକାଇଦେଲି। ଏବେ 5 ମିନିଟ୍ ଘୋଡ଼େଇ ଦେବା, ତାପରେ ଦେଖିବା ହେଇଯାଇଥିବ ମସରୁମ୍ଟା। ଦେଖନ୍ତୁ, ମୁଁ ଏଇ ଗିନାରେ 2 ଗିନା ଚାଉଳ ନେଇଛି। ମୁଁ ଏଇ ଗିନା 4 ଗିନା ପାଣି ଗରମ କରିଦେବି ଏବେ। ଦେଖନ୍ତୁ, ଛତୁଟା ହେଇ ଆସିଲାଣି। ଏ ଚାଉଳ ଧୋଇକି ରଖି ଚାଉଳ ପକାଇଦେବି ଏବେ। ଏ ଚାଉଳ ପକାଇଦେବା। ଏବେ ଲୁଣ ପକାଇଦେବା। ମୁଁ ଏଥିରେ କିଛି ବି ଲଙ୍କାଗୁଣ୍ଡ ଆଡ଼୍ କରିନି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମୁଁ ଏବେ ସାହେ ବିରିୟାନୀ ମସଲା ପକାଉଛି 1 ଚାମଚ। ପକାଇ ଦେଇଛି ମସଲା, ଏବେ ବିରିୟାନୀ ମସଲା। 2 ମିନିଟ୍ ଭାଜିବା ଟିକେ ଏବେ। 4 ଗିନା ପାଣି ଗରମ କରିଥିଲି, 4 ଗିନା ପାଣି ଗରମ ହେଇଗଲାଣି। ଏ ବିରିୟାନୀରେ ଦେଇଦେବା, ପାଣି ଦେଇଦେବା ଏବେ।
ପାଣି ଫୁଟିଲାଣି, ଘୋଡ଼େଇ ଦେବା କୁକର୍ରେ। ସିଟି ଚାରିଟା ହେଇଗଲେ, ତିନିଟା ହେଇଗଲେ ହେଇଯିବ। ଦେଖନ୍ତୁ, ତିନିଟା ସିଟି। ଦେଖନ୍ତୁ, ପ୍ରେସର କୁକର୍ ବିରିୟାନୀ ହେଇଯାଇଛି। ବହୁତ ବି ବାସ୍ନା ହେଉଛି। ପ୍ଲେଟ୍କୁ କାଢ଼ି ନେବା ଏବେ। ଦେଖନ୍ତୁ, ବିରିୟାନୀ ରେଡ଼ି, ରାଇତା ବି ରେଡ଼ି। ବହୁତ ହି ଟେଷ୍ଟି ଲାଗେ। ଆପଣ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ ବିରିୟାନୀ। ପ୍ଲିଜ୍ ଏଇ ରେସିପିଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆପଣମାନେ, ଜମାରୁ ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।